କାମୁଡ଼ିଥିବା ସାପକୁ ଧରି ମେଡିକାଲରେ ପହଁଚିଲେ ସର୍ପାଘାତର ଯୁବକ। ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ଯୋଡ଼ା ବ୍ଲକର ବଳିତା ଗାଁର କାଳିଆ ମୁଣ୍ଡା ରାସ୍ତାରେ ଯାଉଥିବା ସମୟରେ ଏକ ସାପ ଜଣେ ଯୁବକଙ୍କ ଗୋଡ଼କୁ କାମୁଡ଼ି ଦେଇଥିଲା। ସାପ କାମୁଡ଼ିବା ଜାଣିପାରି ସେ ସାପଟିକୁ ଧରିଥିଲେ। ତେବେ ଏହି ସମୟରେ ସାପଟି ତାଙ୍କ ଡାହାଣ ହାତକୁ ଚୋଟ ମାରିଥିଲା। ହେଲେ ଏଥିରେ ସେ ବିଚଳିତ ନ ହୋଇ ଉପସ୍ଥିତ ବୁଦ୍ଧି ଖଟାଇ ସଙ୍ଗେ ସଙ୍ଗେ ସାପଟିକୁ ଧରି ନିକଟସ୍ଥ ବାସୁଦେବପୁର ମେଡିକାଲକୁ ଯାଇଥିଲେ। ସେଠାରେ ଡାକ୍ତର ଆହତ ଯୁବକ ଓ ସାପକୁ ଦେଖି ପ୍ରାଥମିକ ଚିକିତ୍ସା କରିଥିଲେ। କାମୁଡ଼ିଥିବା ସାପଟି ବିଷାକ୍ତ ଗୋଖର ସାପ ବୋଲି ଜଣାପଡ଼ିଥିଲା। ତେବେ ଯୁବକଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଆହତ ଯୁବକ କାଳିଆ ମୁଣ୍ଡା ଚମ୍ପୁଆ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ସେପଟେ ବନ କର୍ମଚାରୀ ଖବର ପାଇବା ପରେ ମେଡିକାଲରୁ ସାପକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, IYA news.